ସବୁ ସାରିଦେଲା କରୋନା, ପାଇଲଟ କରୁଛନ୍ତି ଫୁଡ୍ ଡେଲିଭରି। କରୋନା ଭାଇରସ ସାରା ବିଶ୍ୱକୁ କବଳିତ କରିଛି। ଅନେକ ଲୋକ ଏହି ଭାଇରସରେ ପ୍ରଭାବିତ ହୋଇଛନ୍ତି। କରୋନା କାଳରେ ଏମାନଙ୍କର ଜୀବନଶୈଳୀ ବହୁ ମାତ୍ରାରେ ବଦଳି ଯାଇଛି। ଅନେକ ନିଜ ରୋଜଗାର ମାଧ୍ୟମ ମଧ୍ୟ ପରିବର୍ତ୍ତନ କରିଛନ୍ତି। ତେବେ କରୋନା କାଳରେ କେମିତି ଜଣେ ପାଇଲଟଙ୍କର ଜୀବନଶୈଳୀ ବଦଳି ଯାଇଛି, କେମିତି ପାଇଲଟ ଜଣକ ଡେଲିଭରି ବୟ ପାଲଟି ଯାଇଛନ୍ତି, ଏପରି ଏକ ଖବର ଖୁବ୍ ଚର୍ଚ୍ଚା ସାଉଣ୍ଟିଛି। କରୋନା ମହାମାରୀ ସମୟରେ ଅନେକଙ୍କର ଜୀବନଶୈଳୀ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ସାରା ବିଶ୍ୱରେ ରୋଜଗାର ମୁଖ୍ୟ ସମସ୍ୟା ପାଲଟି ଯାଇଛି। ରୋଜଗାର ହରାଇଛନ୍ତି ଅନେକ ବ୍ୟକ୍ତି। ଅନେକ ଲୋକ ନିଜର ବୃତ୍ତି ମଧ୍ୟ ବଦଳାଇବା ପାଇଁ ବାଧ୍ୟ ହୋଇଛନ୍ତି। କିନ୍ତୁ ଏପରି ଅନେକ ସେକ୍ଟର ରହୁଛି ଯେଉଁଠି ବିଶେଷ ଭାବରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପର୍ଯ୍ୟଟନ ଏବଂ ବିମାନ ଚଳାଚଳ ଶିଳ୍ପ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଅନେକ ମାସ ଧରି ପୃଥିବୀର ଅନେକ ସ୍ଥାନରେ ତାଲା ପଡ଼ିଥିବାରୁ ବିମାନ ଚଳାଚଳ ଶିଳ୍ପ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବହୁ ପରିମାଣରେ କ୍ଷତି ସହିଛି ବିମାନ ସଂସ୍ଥା। ରୁଷିଆର ଜଣେ ପାଇଲଟ ରୋମନ ସହିତ ସମାନ ଘଟଣା ଘଟିଛି। ରୋମନ ତାଙ୍କର ଦୁଇଟି ଚିତ୍ର ରୁଷିଆର ସୋସିଆଲ ମିଡିଆ ପ୍ଲାଟଫର୍ମ ପିକାବୁରେ ସେୟାର କରିଛନ୍ତି, ଯାହାକି ଖୁବ୍ ଭାଇରାଲ ହେବାରେ ଲାଗିଛି। ପାଇଲଟ ରୋମନଙ୍କର ଗୋଟିଏ ଫଟୋ ଯାହାକି 2019 ମସିହାର ଏବଂ ଅନ୍ୟ ଏକ ଫଟୋ ଯାହାକି 2020 ମସିହାର। 2019 ଏବଂ 2020ର ଫଟୋ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏହି ଫଟୋ ଜରିଆରେ ରୋମନ ଦେଖାଇବା ପାଇଁ ଚାହୁଁଛନ୍ତି କି ତାଙ୍କର ଜୀବନ ଗୋଟିଏ ବର୍ଷ ଭିତରେ କିପରି ବଦଳି ଯାଉଛି। ଏକ ବର୍ଷ ତଳେ ରୋମନ ପାଇଲଟ ଥିଲେ, ଏବେ ଗୋଟିଏ ବର୍ଷ ପରେ ଘରରୁ ଘରକୁ ଯାଇ ଫୁଡ୍ ଡେଲିଭରି କରୁଛନ୍ତି। ରୋମନ କହିଛନ୍ତି କି ତାଙ୍କର ବୟସ ହେଉଛି 23 ବର୍ଷ। ସେ ଦୀର୍ଘ 3 ବର୍ଷ ହେବ ପାଇଲଟ ଭାବରେ କାର୍ଯ୍ୟରତ ଥିଲେ, କିନ୍ତୁ କରୋନା ସବୁ କିଛି ବିଗାଡ଼ିଦେଲା। କରୋନା ଭାଇରସ ପାଇଁ ଲକଡାଉନ, ସଟଡାଉନ ଭିତରେ ବିମାନ ଚଳାଚଳ ଶିଳ୍ପ ଉପରେ ବହୁ ମାତ୍ରାରେ ପ୍ରଭାବ ପଡ଼ିଲା, ଯାହାଦ୍ୱାରା ତାଙ୍କର ପରିଚୟ ଆଜି ପାଇଲଟରୁ ଫୁଡ୍ ଡେଲିଭରି ବୟ ପାଲଟି ଯାଇଛି। ସେ ଏକଥା ମଧ୍ୟ କହିଛନ୍ତି କି ଗଲା ବର୍ଷ ଏକ ମାସ ମଧ୍ୟରେ ସେ ପ୍ରାୟ 90ରୁ 100 ଘଣ୍ଟା ଉଡ଼ାଣ ଭରୁଥିଲେ, କିନ୍ତୁ ଏ ବର୍ଷ ପୁରା ବର୍ଷ ସେ କେବଳ 140 ଘଣ୍ଟା ଉଡ଼ାଣ ଭରିପାରିଛନ୍ତି। ସେ ଏବେ ବି ଏୟାରଲାଇନ୍ ପାଇଲଟ ଭାବରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଗୋଟିଏ ମାସରେ କେବଳ ଗୋଟିଏ ବିମାନ ଉଡ଼ାଇବା ପାଇଁ ତାଙ୍କୁ ମୌକା ମିଳୁଛି, ଅର୍ଥାତ୍ ପୁରା ମାସ ସେ ଫ୍ରି ରହୁଛନ୍ତି। ରୋମନଙ୍କର କହିବା ଅନୁଯାୟୀ ସେ ଖାଲି ସମୟରେ ବିମାନ ଚଳାଚଳ ସଂସ୍ଥାର ସ୍ପେୟାର ପାର୍ଟ ସପ୍ରେ ସେଲ୍ ଏଜେଣ୍ଟ ହିସାବରେ କାମ କରନ୍ତି ଏବଂ ସପ୍ତାହ ଶେଷରେ ଫୁଡ୍ ଡେଲିଭରି କରିଥାନ୍ତି। ସେ କହୁଛନ୍ତି କି ଏଥିରେ ତାଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼େ ନାହିଁ ଏବଂ ଗୋଟିଏ ସପ୍ତାହ କମ୍ପ୍ୟୁଟର ସାମ୍ନାରେ ବସିବା ପରେ ସହର ସାରା ବୁଲିବାର ମୌକା ମିଳେ। ଏଥିରେ ତାଙ୍କୁ ଆନନ୍ଦ ମିଳିଥାଏ। ତା ସହିତ ଖାଦ୍ୟ ଡେଲିଭରି କରିବା ବେଳେ ସେ ତାଙ୍କ ମନପସନ୍ଦର ମ୍ୟୁଜିକ୍ ମଧ୍ୟ ଶୁଣିଥାନ୍ତି।